ଜଗନ୍ନାଥଙ୍କ ଭକ୍ତମାନେ ଆମେ ମର୍ମାହତ। ପୃଥିବୀ ନିନ୍ଦା କଲାଣି। ଜଗନ୍ନାଥ ମନ୍ଦିରକୁ ଭାଙ୍ଗି ଜଗନ୍ନାଥ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିଦେବା କେତେ ଅନ୍ୟାୟ, କେତେ ନିନ୍ଦା, ଘୋର ନିନ୍ଦା ବିଶ୍ୱବାସୀ କରୁଛନ୍ତି। ବିଶ୍ୱର ଠାକୁର ହେଲେ ଜଗନ୍ନାଥ। ତାଙ୍କ ମନ୍ଦିରକୁ ଭାଙ୍ଗି ତାଙ୍କ ମୂର୍ତ୍ତିକି ଆଣି କୁରାଢ଼ୀରେ ପିସ୍ ପିସ୍ କରି ଜାଳିବା କେତେ ଅନ୍ୟାୟ, କେତେ ଅନ୍ୟାୟ। ଆଉ ବରଦାସ୍ତ କରିବା ମୁଡ଼ରେ ନା ବଙ୍ଗଳାଦେଶ ଭାଇମାନେ। ଆଜି ଇନ୍ଦିରା ଗାନ୍ଧୀ ପାଇଁ ବଙ୍ଗଳାଦେଶ ହେଇଥିଲା। ମୁଜିବୁର ରହମାନ ଥିଲେ ବଙ୍ଗଳାଦେଶର ଗାନ୍ଧୀ, ତାଙ୍କ ମୂର୍ତ୍ତି ଆଉ କେଉଁଠି ନାହିଁ।
ଆଜ୍ଞା, ଏଠି ମହାପ୍ରଭୁ ରଥରୁ ପଡ଼ିଗଲେ ବିରାଟ ବଡ଼ ହୋ ହାଲା ହେଉଛି, କିନ୍ତୁ ବାଂଲାଦେଶରେ ଏତେ ବଡ଼ ଘଟଣା ହେଲାଣି, ଏଠି ଭୋଟ ବ୍ୟାଙ୍କ ଲାଗି ରାଜନୈତିକ ନେତାମାନେ ଚୁପଚାପ ରହୁଛନ୍ତି।
ନାଇଁ, ଚୁପ୍ ରହିବା ମାନେ ବୋକାମି। ଜଗନ୍ନାଥଙ୍କ ଭକ୍ତମାନେ ହେ ପୃଥିବୀରେ, ସାରା ପୃଥିବୀ ମୁଁ ଦେଖିଛି, ବହୁତ ଦେଶ, ଆମେରିକାରେ ଦେଖିଛି ଜଗନ୍ନାଥଙ୍କ ରଥ, ଲଣ୍ଡନରେ ଦେଖିଛି ଜଗନ୍ନାଥ ରଥ, ଜର୍ମାନୀରେ ଦେଖିଛି ଜଗନ୍ନାଥ ରଥ, ସାରା ବିଶ୍ୱରେ ରଥ ଚାଲିଲାଣି। ବିଶ୍ୱର ନେତା ଠାକୁର ହେଲେ ଜଗନ୍ନାଥ। ବଙ୍ଗଳାଦେଶ 10-12 କୋଟିର ଲୋକ ଦେଶ, ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗି ଜଗନ୍ନାଥଙ୍କୁ ପିସ୍ ପିସ୍ ଆଣି ଜଗନ୍ନାଥଙ୍କୁ ପୋଡ଼ିବା ବିଶ୍ୱ ନିନ୍ଦା କରୁଛି, ଭାରତ ନିନ୍ଦା କରୁଛି, ଆମେ ନିନ୍ଦା କରୁଛୁ।
ଅତ୍ୟାଚାର କରାଯାଉଛି।
ୟାର ଜବାବ ଆମେ ଦେବୁ। ହସିନା ଆସିକି ଆଶ୍ରୟ ନେଲେ ଭାରତ ବର୍ଷରେ। ଆମେରିକା ତାଙ୍କ ପାସପୋର୍ଟ ଚେଞ୍ଜ କ୍ୟାନସଲ୍ କରିଦେଲା, ଲଣ୍ଡନ ଆଲାଉ କଲାନି। ବିକେଳେ ସେ ଓଡ଼ିଶାରେ ଆଶ୍ରୟ ନେଇଛନ୍ତି। ତାଙ୍କ ଘର ଆଉ କିଛି ନାହିଁ। ଘର ଫ୍ୟାନ୍ଠୁ ବଲ୍ଠୁ ପ୍ରତ୍ୟେକ ଜିନିଷ ଲୋକ ଛଡ଼େଇକି ନେଇ ପଳେଇଲେଣି। ଭୟଙ୍କର ପରିସ୍ଥିତି ଏଇନା ବଙ୍ଗଳାଦେଶରେ। ଯାହା ତ କଲେ କଲେ, ଆମ ଜଗନ୍ନାଥଙ୍କ ପ୍ରତି ଯେଉଁ ଅପମାନ, ଜଗନ୍ନାଥ ମୂର୍ତ୍ତିକି ହାଣିକି ପଡ଼ିବା, ଜଗନ୍ନାଥ ମନ୍ଦିର ଭାଙ୍ଗିବା, ଘୋର ନିନ୍ଦା କରୁଛୁ ଆମେ। ଆମେ ବଙ୍ଗଳାଦେଶର ଯେଉଁମାନେ କରିଛ, ତମକୁ କେବେ ଛାଡ଼ିବୁନି ଆମେ। କୋଉ ପରିସ୍ଥିତିରେ ତମକୁ ଛାଡ଼ିବୁନି ଆମେ। ସମୟକୁ ଅପେକ୍ଷା କର।
ସେମାନେ ଯଦି ସୁର ଭାଇଙ୍କ ହାବୁଡ଼ରେ ପଡ଼ିବେ, କ'ଣ କରିବେ ସୁର ଭାଇ?